ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୂର୍ଯ୍ୟ ଉଦୟ ହଉ ହଉ ଆମେ ଆସି ମା ବରୁଣେଇଙ୍କ ପୀଠରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଜଙ୍ଗଲ ମଝିରେ ଅଛି, ପୁରା ଛୋଟିଆ ମାଆଙ୍କର ମନ୍ଦିରଟିଏ। ତ କାହିଁକି ଏତେ ସକାଳୁ ଆମକୁ ଆସିବାକୁ ପଡ଼ିଲା, ସେସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ମା ବରୁଣେଇଙ୍କ ମନ୍ଦିର ଯେଉଁଟାକି ଏଇଟା ମାନେ ଖୋର୍ଦ୍ଧାରେ ପାହାଡ଼ ଉପରେ ଯେଉଁଟା ମା ବରୁଣେଇଙ୍କ ମନ୍ଦିର ଅଛି, ଏଇଟା ସେଇ ମନ୍ଦିର ନୁହେଁ। ଏଇଟା ହେଉଛି ଆମ ଗାଁରେ ଥିବା ଗୋଟେ ଛୋଟିଆ ମନ୍ଦିରଟିଏ। କିନ୍ତୁ ଏଇ ମନ୍ଦିରରେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୁଆ ନଡ଼ିଆ ବସେଇଥିଲି, କାହିଁକିନା ମୋ ହଜବେଣ୍ଡଙ୍କୁ ଯେଉଁ ଜଣ୍ଡିସ୍ ହେଇଥିଲା, ତ ଏଇ ମାଆଙ୍କ ଆଜ୍ଞାରେ ତାଙ୍କୁ ଝଡ଼ା ଯାଉଥିଲା। ତ ସେଥିପାଇଁ ଝଡ଼ା ଯିବା ପୂର୍ବରୁ ତାଙ୍କ ପାଖରେ ଗୁଆ ନଡ଼ିଆ ବସାଯାଏ। ତ ଗୁଆ ନଡ଼ିଆ କେହି କେହି ମାନେ ଯେମିତିକି 11 ଦିନ ପାଇଁ ବସା ହୁଏ, 21 ଦିନ ପାଇଁ ବସା ହୁଏ, କିନ୍ତୁ ଏଇଠି ଯେଉଁ ଗୁଆ ନଡ଼ିଆ ବସିଥିଲା ସେଇଟା 21 ଦିନ ପାଇଁ ବସିଥିଲା। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ସବୁବେଳେ ରୁହେ କି ଦିଦି, ମାନସିକ ସ୍ୱରୂପରେ ଯେଉଁ ଭଗବାନଙ୍କ ପାଖରେ ଗୁଆ ନଡ଼ିଆ ବସାଯାଏ, କେମିତି ବସାଯିବ, କେମିତି ଉଠାଯିବ? ତ ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ସେସବୁ ଜାଣିପାରିବେ। ତ ସେଥିପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁଆ ନଡ଼ିଆକୁ ନେଇକି। ତ ଏଇଠି ଦେଖିପାରୁଥିବେ, ପୂଜାରୀ ଭାଇ ଜଣକ ପୂଜା କରୁଛନ୍ତି ଏବଂ ମାଆଙ୍କ ପାଇଁ ମୁଁ କିଛି ଭୋଗରାଗ ଆଣିଦେଇଥିଲି, ଯେମିତିକି ନଡ଼ିଆ, କଦଳୀ, ଉଖୁଡ଼ା, କିଛି ଫ୍ରୁଟ୍ସ। ତ କାହିଁକିନା ଆମେ ଯେତେବେଳେ ଗୁଆ ନଡ଼ିଆ ଉଠେଇବା, ତ ମାଆଙ୍କ ପାଖରେ କିଛି ଭୋଗରାଗ କରିବା, ତା ସହିତ ଧୂପ ଆଉ ଦୀପ। ତ ଭାଇନାଙ୍କୁ ସବୁକିଛି ଦେଇ ଦେଇଥିଲୁ। ଭାଇନା ଯେହେତୁ ଏଇଟା ଜଙ୍ଗଲ ଭିତରେ ମନ୍ଦିରଟା ଅଛି, ତ ଏତେ ବେଶୀ ଲୋକ ଗହଳି ନଥାନ୍ତି। କାହିଁକିନା ଭାଇନା କହିଥିଲେ, ତୁମେ ଟିକେ ବହୁତ ଶୀଘ୍ର ଆସିଯିବ, ମାନେ ସକାଳୁ ସକାଳୁ ଆସିଯିବ, କାହିଁକିନା ପୂଜାପୂଜି ସାରିଲା ପରେ ମୁଁ ମନ୍ଦିର ବନ୍ଦ କରିକି ଚାଲିଯିବି। ସେଥିପାଇଁ ଆମକୁ ଏତେ ଏର୍ଲିୟର ଆସିବାକୁ ପଡ଼ିଲା। ତ ମାନସିକ ନଡ଼ିଆ ଯେଉଁଦିନ ଆପଣ ଉଠେଇବେ, ଆପଣ ଚାହିଁଲେ କିଛି ଏମିତି ଭୋଗରାଗ କରିପାରିବେ, ନାହିଁ ତ ଆପଣ ପ୍ରସାଦ ମଧ୍ୟ ବନେଇ ପାରିବେ। ଏଠି ମାଆଙ୍କ ପାଖରେ ଯେଉଁଠି ବି ଆପଣ ଯେଉଁ ଦେବାଦେବୀଙ୍କ ପାଖରେ ବସେଇଥାନ୍ତୁ, ତ ସେଠି ଆପଣ କିଛି ରୋଷେଇ ବି କରିପାରିବେ। ତ ଯେହେତୁ ଏଠି ଭାଇନା ବେଶୀ ସମୟ ରହିବେନି, ତ ଆମେ ଏଇଠି ଖାଲି ଭୋଗରାଗ କରିଦେଇଥିଲୁ। ତ ଆଉ ଗୋଟେ ମନ୍ଦିର ବାବା ସୋମନାଥଙ୍କ ମନ୍ଦିର ପାଖରେ ଅଛି, ସେଇଠି ଆମେ ପ୍ରସାଦ କରିଥିଲୁ। ତ କେମିତି କ'ଣ ଆଗକୁ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ଗୁଆ ନଡ଼ିଆ ବନ୍ଧା ହେଇଛି ଦେଖୁଥିବେ, ନାଲି କପଡ଼ାରେ ବନ୍ଧା ହେଇଛି। ଗୁଆ ଆଉ ନଡ଼ିଆ ଏକାଠି ବନ୍ଧା ହେଇଛି। ତାକୁ ବର୍ତ୍ତମାନ ନେଇକି ଆମେ କ'ଣ କରିବୁ, ସେଇଟା ଆପଣ ଭିଡ଼ିଓରେ ଦେଖିପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ କହିଦେଉଛି। ଏଇ ଯେଉଁ ବେତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ଯେଉଁ ଝଡ଼ା ହୁଏ, ଯେଉଁ ଭକ୍ତମାନେ ଆସନ୍ତି, ସେ ଏଇ ବେତରେ ତାଙ୍କୁ ଝଡ଼ାଯାଏ। ତ ଘରମାନଙ୍କରେ ଯେଉଁ ଗୌରୀ ବେତ ସବୁ ରଖିକି ପୂଜା କରନ୍ତି, ଆପଣ ଚାହିଁଲେ ବେତ ଆଣିକି ମାଆଙ୍କ ପାଖରେ ରଖିକି, ଯେକୌଣସି ଆପଣଙ୍କର ଗ୍ରାମ ଦେବତୀ ଥିବେ କି ମା ଗୌରୀଙ୍କ ପାଖରେ ହଉ, ଆପଣ ଆଣିକି ରଖିକି ମାଆଙ୍କୁ ଭାଇନାଙ୍କୁ ଦେଇଦେବେ। ସେ ବେତ ସେ ପୂଜା କରିକି ତାପରେ ଆପଣଙ୍କୁ ସେଇ ବେତ ଦେଲେ ଆପଣ ଘରେ ରଖିକି ତାକୁ ପୂଜା କରିପାରିବେ। ସେଇଟାକୁ ଗୌରୀ ବେତ ବୋଲି କୁହନ୍ତି। କାହିଁକି ଗୌରୀ ବେତ କଥା କହିଲି? କାହିଁକି ନା ଗୌରୀ ବେତ ଉପରେ ବି ଆପଣଙ୍କର କୋଶ୍ଚିନ୍ ଥିଲା କି ଦିଦି, ଗୌରୀ ବେତ ଆମେ କେଉଁଠି ପାଇବୁ? ତ ଏଇଭଳି ଭାବରେ ମାଆଙ୍କ ମନ୍ଦିରରେ ଆପଣ ବେତ ଆଣିକି ପୂଜିକି ତାପରେ ଆପଣ ଘରକୁ ନେଇପାରିବେ। ବୁଝିହେଲା? ତ ମାଆଙ୍କ ପାଖରେ ରଖାଯାଇଥିବା ମାନସିକ ଗୁଆ ନଡ଼ିଆକୁ ସେଇଠି ପାଖରେ ଥିବା ଗୋଟିଏ ପୋଖରୀରେ ଆମେ ବିସର୍ଜନ କରିଦେଇଥିଲୁ। ସେଇଟା ବି ମହାଦେବଙ୍କର ପୋଖରୀ ଅଛି ଗୋଟେ, ତ ସେଇଠି ଆମେ ବିସର୍ଜନ କରିକି ତାପରେ ଘରକୁ ଚାଲି ଆସିଥିଲୁ। ଯେହେତୁ ମନ୍ଦିରରେ ଭୋଜିର ପ୍ରୋଗ୍ରାମ୍ ରହିଥିଲା, ତ ଘରକୁ ଆସି କିଛି ଜଳଖିଆ ଖାଇକି ଆମେ ମନ୍ଦିର ଚାଲି ଯାଇଥିଲୁ। ସେଠି ପୁଣି କଟାକଟିର ଆୟୋଜନ, ଭୋଜି ଭାତ ଗୋଟେ ଜିନିଷ, ସେଠି ଆଗୁଆ ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକିନା ବହୁତ ଜଣଙ୍କର ରୋଷେଇ ଥାଏ। ତ ସେଇ ହିସାବରେ ଯଦି ଶୀଘ୍ର ନଗଲେ ତାହେଲେ ରୋଷେଇ ବି ଲେଟ୍ ହେଇଯିବ। ଗୋଟେ ଭୋଜି ଭାତ ହେଲେ ଭାରି ମଜା ଲାଗେ, କାହିଁକିନା ଖାଇବାଟା ବଡ଼ ଜିନିଷ ନୁହେଁ ଆଜ୍ଞା। ସମସ୍ତଙ୍କ ଘରେ ତ ସବୁଦିନ ସମସ୍ତେ ଖାଉଛନ୍ତି, କିନ୍ତୁ ଏକଜୁଟ ହେଇକି ଗୋଟେ କାମ କରିବା, ମିଳିମିଶିକି ସବୁ ଜିନିଷ ଯୋଗାଡ଼ କରିକି ଦେବା, ତା'ର ଗୋଟେ ମଜା ଅଲଗା ଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଭାଇ ଭଉଣୀମାନେ କାମରେ ଲାଗିଯାଇଛନ୍ତି। କିଏ ପରିବା କାଟୁଛନ୍ତି, କିଏ ଅଦା ଛଡ଼ଉଛନ୍ତି, କିଏ ନଡ଼ିଆ କୋରଉଛନ୍ତି। ତ ଏଇଭଳି ଭାବରେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, କାହିଁକିନା କେବଳ ପରିବା ମାନେ କାଟିବା କାମଟା ସରିଗଲେ ବାକି କାମ ରୋଷେଇଆଙ୍କର, ସେମାନେ ସେ ତାଙ୍କର ରୋଷେଇ ଆରମ୍ଭ କରିଦେବେ। କିନ୍ତୁ କାଟି କୁଟିକି ସବୁକିଛି ଜିନିଷ ଯୋଗେଇକି ଦେବାଟା ହେଉଛି ସବୁଠୁ ବଡ଼ କାମ। ତ ଏଇଠି ପରିବାପତ୍ର କଟା ସରିଲା ପରେ ଧୁଆଧୁଇ କାମ ଚାଲିଛି। ଆମେ ସିନା ସବୁ ମାନେ ଭଉଣୀମାନେ ମିଶିକି ପରିବା କାଟିଦେଲୁ, କିନ୍ତୁ ଯେଉଁଠି ମସଲା ଗ୍ରାଇଣ୍ଡିଙ୍ଗ ହେବ ସେଠି ତ ଲେଡ଼ିଜ୍କୁ ଆଲାଉ ନାହିଁ, କାହିଁକିନା ସେଇଟା ଯେଉଁଠି ରୋଷେଇ ହେଉଛି ତ ତାରି ପାଖରେ ମସଲା ଗ୍ରାଇଣ୍ଡିଙ୍ଗ ହେବ। ଯେହେତୁ ଭଗବାନଙ୍କୁ ପ୍ରସାଦ ଭୋଗ ଲାଗିବ, ତେଣୁକରି ସେଠିକି ଆଉ ଲେଡ଼ିଜ୍କୁ ଆଲାଉ ନାହିଁ। ତ ଜେଣ୍ଟସ୍ ହିଁ ଯାଇକି ସେଠି ମସଲା ଗ୍ରାଇଣ୍ଡିଙ୍ଗ କରିବେ। ତ ଭାଇ ସବୁତକ ମସଲା ଯାଇକି ସେଠି ଏକୁଟିଆ ବସିକି ଗ୍ରାଇଣ୍ଡିଙ୍ଗ କଲା। ଆଉ ଏଠି ଏତେ ମାତ୍ରାରେ ଧୂଆଁ ହେଉଥିଲା, ମାନେ ଆଖି ପୁରା ପୋଡ଼ୁଥାଏ। ତାପରେ ବି ଆଉ କ'ଣ କରାଯାଇପାରିବ, କାମ ତ କରିବାକୁ ପଡ଼ିବ ନିଜର ଯେହେତୁ କାମ। ସେଠି ବସିକି ଆଖି ପୋଡ଼ୁ କି ଯାହା ହଉ, କିନ୍ତୁ ପରିବାପତ୍ର କାଟିବାର ଅଛି। ତ ଏଇଭଳି ଭାବରେ ସବୁ ଜିନିଷ ମିଶି ମାସିକି କରିଦେଲୁ।
ତ କେବଳ ଆମର ରୋଷେଇ ନୁହେଁ, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଡ଼ ସ୍ପେସ୍ ଅଛି। ପୁରା ଟୋଟାଲ୍ 5-6 ଜଣଙ୍କର ଆଜି ରୋଷେଇ ଥିଲା ଗୋଟେ ଦିନରେ। ତ ଏଇଭଳି ଭାବରେ ପ୍ରତ୍ୟେକ ଶନିବାର ହେଉ, ସୋମବାର ହେଉ କିମ୍ବା ଅଲଗା କୌଣସି ପୂଜାପୂଜି ଦିନ ହେଉ, ଚତୁର୍ଦ୍ଦଶୀ ହେଉ, ଏଇଭଳି ବହୁତ ଲୋକଙ୍କର ଏଠି ଭୋଜି ହୁଏ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ହରିରାଜପୁର ସୋମନାଥଙ୍କ ମନ୍ଦିର, ବାବା ପଶ୍ଚିମ ବାବା ସୋମନାଥଙ୍କ ମନ୍ଦିର। ଯେଉଁମାନେ ପାଖାପାଖି ଲୋକ ମୋର ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଏ ମନ୍ଦିରକୁ ଦେଖି ଜାଣିପାରିଥିବେ। ବହୁତ ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି ଏବଂ ସତ କହିବାକୁ ଗଲେ ବାବା ସୋମନାଥ ଏମିତି ଏକ ଠାକୁର, ଯିଏକି ଯେଉଁ କୁହନ୍ତିନି ଡାକିଲେ ଓ କରନ୍ତି। ବହୁତ ଲୋକଙ୍କର ମାନସିକ ଏଠି ପୂର୍ଣ୍ଣ ହୁଏ। ବହୁତ ମନସ୍କାମନା ଲୋକ ନେଇକି ଆସନ୍ତି ଏବଂ ପୂର୍ଣ୍ଣ ମଧ୍ୟ ହୁଏ। ଏଠି ଗୁହାରିଆ ବି ଲୋକ ପଡ଼ନ୍ତି। ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ସତ କଥା ଟିକେ କହୁଛି, ଯେଉଁଟା ଏବେ ରିସେଣ୍ଟ ଘଟିଛି, 5-6 ମାସ ଭିତର କଥା କହୁଛି। ଏଇ ମନ୍ଦିରର ଦାନ ବାକ୍ସ ଭାଙ୍ଗିକି ଗୋଟେ ଚୋର ଚୋରି କରିକି ନେଇଯାଇଥିଲା। ତ ଭଗବାନ ତାକୁ ରାତିରେ ଏମିତି ଭାଗରେ କିଛି ଗୋଟେ ସ୍ୱପ୍ନେଇଲେ, ତ ତା ପରଦିନ ସକାଳୁ ସକାଳୁ ସେ ବାଟ ପାଇନି ଆଣିକି ଯେତିକି ଯାହା ଚୋରି କରିଥିଲା ସବୁ ଜିନିଷ ଆଣିକି ଦେଇକି ତାପରେ ଠାକୁରଙ୍କୁ ଜୋରିମାନା ଦେଇକି ସେ ଯାଇଛି। ତା ସହିତ ଯେଉଁ ପିଲାଟି ଚୋରି କରିଥିଲା, ତାର ମା ଆସିକି ମଧ୍ୟ ଠାକୁରଙ୍କ ପାଖରେ ଆସିକି କ୍ଷମା ପ୍ରାର୍ଥନା କରିକି ଗଲେ। ତ ଏଇଭଳି ଠାକୁର ସିଏ। ଏଇଠି ଆପଣ ଦେଖିପାରୁଥିବେ ବଡ଼ ଦୀପଟେ ମୁଁ ନେଇଛି, କାହିଁକି ନେଇଛି ଆପଣଙ୍କୁ କହୁଛି ଆଗକୁ। ତା ସହିତ କିଛି ଭୋଗ ବି ନେଇଛି। ଏଇ ଯେଉଁ ବଡ଼ ଦୀପଟି ଯାଇଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ମୋର ଯେତେବେଳେ ୟୁଟ୍ୟୁବ୍ ପେମେଣ୍ଟ ଆସିବ, ତ ଫାଷ୍ଟ ପେମେଣ୍ଟରେ ମୁଁ ମହାଦେବଙ୍କ ପାଖରେ କିଛି ପ୍ରସାଦ କରିବା ସହିତ ଗୋଟେ ଦୀପ ମୋ ଭକ୍ତି ଓ ବିଶ୍ୱାସ ପରିବାର ସହିତ ଯେଉଁ ସଦସ୍ୟମାନେ ଯୋଡ଼ି ହେଇଛନ୍ତି, ସେଇମାନଙ୍କ ନାଁରେ ଗୋଟେ ଭଗବାନଙ୍କ ପାଖରେ ଦୀପ ବି ମଧ୍ୟ ଲଗେଇବି। ତ ବାସ୍ ଦୁଇଠି ମୋର ଯାଚଙ୍କା ଥିଲା, ଆଜି ଗୋଟିଏ ପୂରଣ ହେଇଛି। ଆଉ ଗୋଟିଏ ପୁଣି ଯେବେ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଏଇ ଦୀପଟି ଆପଣମାନେ ଦେଖୁଥିବେ ବାବାଙ୍କ ପାଖରେ ଲାଗିଗଲା। କାହିଁକି ନା ମୁଁ ଆଜି ଯେତିକି ବାଟରେ ପହଞ୍ଚିଛି ଏବଂ ଯେତିକି ଭଲ ପାଇବା ଆପଣମାନଙ୍କ ଠାରୁ ପାଇଛି, ସବୁ ସେଇ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ। ଆପଣଙ୍କର ବିନା ସହାୟତାରେ, ବିନା ସହଯୋଗରେ, ବିନା ଭଲ ପାଇବାରେ ଏତେ ବାଟ ପହଞ୍ଚିବା କେବେ ବି ସମ୍ଭବପର ନୁହେଁ। ତେଣୁ ଏସବୁର ହକଦାର ପ୍ରଥମେ ଆପଣମାନେ। ତେଣୁକରି ମୋର ବହୁତ ଇଚ୍ଛା ଥିଲା, ମୋର ଯେବେ ବି ଫାଷ୍ଟ ପେମେଣ୍ଟ ଆସିବ, ମୁଁ ଯେମିତି ହେଲେ ବି କିଛି ପ୍ରସାଦ କରିବା ସହିତ ଭଗବାନଙ୍କ ପାଖରେ କିଛି ଭୋଗ ଲଗାଇବା ସହିତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଦୀପ ମୁଁ ଜାଳିବି। ଆଉ ଅଧିକ ତ କିଛି କରିପାରିବିନି, କିନ୍ତୁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା ତ କରିପାରିବି କି ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇଛନ୍ତି, ଭଗବାନ ତାଙ୍କୁ ସବୁ ସୁଖ ଦିଅନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ବାସ୍ ଏତିକି ମୁଁ ପ୍ରାର୍ଥନା କରିପାରିବି। କିନ୍ତୁ ମୋର ଦୁଇଟି ମାନସିକ ଥିଲା, ଗୋଟେ ବାବା ସୋମନାଥଙ୍କ ପାଖରେ ଗୋଟେ ଭୋଜି ହେବ ଆଉ ଗୋଟେ ଦୀପ ଆପଣମାନଙ୍କ ନାଁରେ ଲଗେଇବି, ଆଉ ଗୋଟେ ଗୋଡ଼ା ଲୋକନାଥଙ୍କ ପାଖରେ ସେଇଭଳି ଭୋଜି ହେବ ଆଉ ଗୋଟେ ଦୀପ ଲଗେଇବି। ତ ଏବେ ତ ଗୋଟିଏ ମନସ୍କାମନା ପୂର୍ଣ୍ଣ ହେଇଛି। ତ ବାବା ଗୋରା ଲୋକନାଥଙ୍କର କେବେ ଆଶୀର୍ବାଦ ହେବ, ତ ଏଇଭଳି ଭାବରେ ଗୋଟେ ପ୍ରସାଦ ହେବ, ତା ସହିତ ଆପଣମାନଙ୍କ ନାଁରେ ପୁଣି ଆଉ ଗୋଟେ ଦୀପ ବସିବ। ତ ଏଇଠି ଦେଖୁଥିବେ ଭୋଜି ଭାତ ସବୁ ଖାଇବା ଚାଲିଛି। ତ ସମସ୍ତେ ଖାଇକି ଚାଲିଗଲେଣି, ମାନେ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିନି। ଲାଷ୍ଟକୁ ଆମେ ଯେଉଁ 4-5 ଜଣ ମାନେ ବାକି ଥିଲୁ, ସେମାନଙ୍କ ଖାଇବାର ଜଷ୍ଟ ଟିକେ ଟିକେ କରିଦେଇଛି। ଏଇଠି ଆପଣ ଦେଖୁଥିବେ ବେଶୀ କିଛି ମୁଁ ଆଇଟମ୍ କରିନଥିଲି, ବାସ୍ ପଲଉ, ଡାଲମା, ଖଟା, କ୍ଷୀରି ଆଉ ଗୋଟେ ମିକ୍ସ ତରକାରୀ, ବାସ୍ ଏତିକି ହିଁ ହେଇଥିଲା। ତାପରେ ଏଇଠି ସମସ୍ତେ ଖାଇକି ଗଲେ ହେରି। ଖାଇକି ଯିବା ପରେ ଭୋଜି ଭାତରେ କ'ଣ ଥାଏ? ପାର୍ସଲ। ତ ପାର୍ସଲଟା ହେଉଛି ସବୁଠୁ ଝିନଝଟିଆ କାମ, କିନ୍ତୁ ପ୍ରସାଦ ଯେହେତୁ ସମସ୍ତଙ୍କର ତ ଟିକେ ଆଶା ରହିବ, ତେଣୁକରି ଯେତିକି ଜଣ ଖାଇବାକୁ ଆସିଥିଲେ ସମସ୍ତେ ଅଳ୍ପ ଅଳ୍ପ ହଉ ପଛେ ସମସ୍ତେ ପ୍ରସାଦ ନେଇକି ଯାଇଥିଲେ। ସବୁଠୁ ବେଶୀ ଖୁସି ଲାଗିଲା ସେଇଟା ଯେ ସମସ୍ତେ ମନ ଭରି ଖାଇବା ସହିତ କିଛି ପ୍ରସାଦ ବି ନେଇକି ଗଲେ। ଏଇଠି ଆପଣ ଦେଖିପାରୁଥିବେ ବାନା ଚଢ଼ିଆ ଯାଉଛି ଠାକୁରଙ୍କ ପାଖରେ। ତ କାହାର ମାନସିକ ଥିଲା ବୋଧେ, ତାଙ୍କ ମାନସିକ ପୂର୍ଣ୍ଣ ହେଇଛି, ସେ ଆସିକି ଏଠି ବାନା ଚଢ଼ାଉଛନ୍ତି। ତ ଉପରେ ବାନା ଲଗେଇବାର ଆପଣ ଦେଖିପାରୁଥିବେ। ତ ବାସ୍ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଭିଡ଼ିଓ ସୁଟ୍ କରିକି ଦେଖାଇ ଦେଇଛି। ସବୁକିଛି ସୁଟ୍ କରିବା ସମ୍ଭବ ତ ହେଇପାରିଲାନି, ଅଳ୍ପ ବହୁତ ହଉ ପଛେ ସବୁକିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି। ଆଶା କରୁଛି ଗୁଆ ନଡ଼ିଆ ଯେଉଁ ମାନସିକରେ ବସେଇବେ, ଏବେ ଆପଣଙ୍କୁ କିଛି ଅସୁବିଧା ହିଁ ହେବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।